ବ୍ରହ୍ମପୁର_ପୋଲିସକୁ_ସଫଳତା। ବିଭିନ୍ନ ଚୋରି ମାମଲାରେ ସଂପୃକ୍ତ ୫ ଜଣ ଚୋରଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରେ ଚୋରି ସାମଗ୍ରୀ ଜବତ। ଦୀର୍ଘଦିନ ଧରି ଚିକିଟି ଅଞ୍ଚଳରେ ଚୋରି ବୃଦ୍ଧି ପାଇଥିଲା। ଏନେଇ କେ ନୂଆଗାଁ ଓ ଦିଗପହଣ୍ଡି ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଚୋରି ସାମଗ୍ରୀ ଜବତ ପରେ ସଂପୃକ୍ତ ମାଲିକମାନଙ୍କୁ ସୁନା ଅଳଙ୍କାର ଓ ଟଙ୍କା ଫେରସ୍ତ କରିଛି ବ୍ରହ୍ମପୁର ପୋଲିସ। ପ୍ରାୟ 250 ଗ୍ରାମ ଓଜନର ସୁନା ଓ 1,50,000 ଟଙ୍କା ଫେରାଇଥିବା ବେଳେ 13ଟି ଚୋରି ହୋଇଥିବା ଘଟଣାରେ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଚୋରି ହୋଇଥିବା ସାମଗ୍ରୀ ପୁଣି ଥରେ ଫେରି ପାଇଥିବାରୁ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ରାତି ସମୟରେ ଆସିକି ନେଇଯାଇଥିଲେ, ତାଲା ଭାଙ୍ଗିକିରି ଗ୍ରିଲ୍ ସବୁ ଭାଙ୍ଗି ଦେଇଛନ୍ତି ଆଉ ଚୋରି ହେଇଯାଇଥିଲା। ଏସ୍ପି ସାର୍ଙ୍କୁ ଆମେ ଜଣେଇଲୁ, ତାଙ୍କେ ହେଲ୍ପ କଲେ ଆଉ thank you very much, ଆମେ ଏତିକି ପାଇଲୁ।
ମୋର ଗଡ଼ରେଜ ଆଲମିରା, କାଠ ଆଲମିରା ଭାଙ୍ଗି ଟଙ୍କା ସବୁ ସର୍ବସ୍ୱାନ୍ତ କରିସାରିଥିଲେ। ବ୍ରହ୍ମପୁର ଏସ୍ପି ସାର୍ଙ୍କର ଏଇ ପ୍ରକାର ଯେଉଁ ଉତ୍ସାହିତ ତାଙ୍କର ଷ୍ଟାଫ ରଖିଛନ୍ତି, ଏଇ ଷ୍ଟାଫ ଦ୍ୱାରା ମୁଁ ଭାବୁଛି ଆମର ବ୍ରହ୍ମପୁର ଅଞ୍ଚଳର ସମାଜର ବହୁତ ଉନ୍ନତି ହେଇପାରିବ।
ଘରେ ନିଜେ ସନାତନ ସାହୁ ନଥିଲେ, ତାଙ୍କର ସ୍ତ୍ରୀ ହିଁ ଥିଲେ। ଏତଦ୍ ବ୍ୟତୀତ ଦୀର୍ଘ 6 ମାସ ପୂର୍ବେ ଆମର ରଞ୍ଜିତା ପଣ୍ଡା ଯେ ଗାଁର, ତାଙ୍କର ବି ଚୋରି ଯାଇଥିଲା। ଆମେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ ନୂଆଗାଁ ଥାନାକୁ ଯାଇକି। ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆମମାନଙ୍କର ଚେଷ୍ଟା ଜାରି ରଖିଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏମିତି ପୋଲିସ ମାନଙ୍କର ସାହାଯ୍ୟ ସହଯୋଗ ଜନସାଧାରଣ ପ୍ରତି ରହୁ, ଆମେ ବି ଏହା ସେମାନଙ୍କୁ ପ୍ରାର୍ଥନା କରୁଛୁ।
ଗୋଟେ ବର୍ଗଲରୀ ଗ୍ୟାଙ୍ଗ ଧରା ପଡୁଛନ୍ତି। SDPO Chikiti, DSP Digapahandi police station और ଦିଗପହଣ୍ଡି ପୋଲିସ ଟିମ୍, ସେମାନଙ୍କର ଗୋଟେ ଭଲ ଡିଟେକ୍ସନ ଦ୍ୱାରା ଆମେ 5ଟା ଆକ୍ୟୁଜକୁ ଧରା ପଡ଼ିଲେ, ଯୋଉ ବର୍ଗଲର୍ସ ଆଉ ପ୍ରପର୍ଟି ରିସିଭର୍ସ। ଆଉ ତାଙ୍କଠୁ ପାଖାପାଖି 1,50,000 ଟଙ୍କା ଏବଂ 250 ଗ୍ରାମ ସୁନା ମଧ୍ୟ ରିକଭରି ହେଇଛି। ଏଇ ଦ୍ୱାରା ଆମେ 13ଟା କେସ୍, କ୍ରିମିନାଲ କେସ୍ ଯୋଉଟା ରେଜିଷ୍ଟର ହେଇଥିଲେ, ସବୁ ଯାକ 13ଟା କେସ୍ ଆମର ସଲ୍ଭ ହେଇଛି। ସେ କେସ୍ରେ ଯେତିକି ଭିକ୍ଟିମ୍ସ ଥିଲେ, ତାଙ୍କୁ ଆମେ ତାଙ୍କର ସୁନା ବଗେରା ଆଜି ଫେରାଉଛି। ସେମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖିକି ଆମକୁ ବି ଭଲ ଲାଗୁଛି।